ଏତିକିରେ ସରିନଥିଲା 17ଟି ବିଭାଗ କରିଥିବା ରସିକିଆ ଡାକ୍ତରର କାରନାମା। ନୂଆ ଶିକାର ଅଭିମୁଖେ ଥିଲା ନକଲି ଡାକ୍ତର ରମେଶ ସ୍ୱାଇଁ। ଭୁବନେଶ୍ୱର ପାତ୍ରପଡ଼ାରେ ଭଡ଼ା ଘର ନେଇଥିବା ଖବର ପରେ ଚଢ଼ାଉ କଲା ପୋଲିସ। ଅନେକ ସାମଗ୍ରୀ ଜବତ। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ପୁଣି ସିବିଆଇ ତଦନ୍ତ ଦାବି। କଟକ ଗସ୍ତରେ ଥିବାବେଳେ ଦାବି ଦୋହରାଇଲେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମା। ମାମଲାରେ ଉପଯୁକ୍ତ ନ୍ୟାୟ ପାଇଁ ସିବିଆଇ ତଦନ୍ତ କରିବାକୁ ଜୋର। ଡିଜିପିଙ୍କୁ ଭେଟିବେ ବୋଲି କହିଲେ କମିଶନ। ଧରାପଡ଼ିଲେ ଲିଫ୍ଟ ଲୁଟେରା। ଟ୍ୱିନ୍ ସିଟିରେ ଲିଫ୍ଟ ବାହାନାରେ ଲୁଟ୍ ମାମଲାରେ ଦୁଇ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ନିଶା ଦେଇ ଲୋକଙ୍କୁ ଲୁଟୁଥିଲେ। ଅଭିଯୁକ୍ତଙ୍କ ଫଟୋ ସର୍ବସାଧାରଣ ସ୍ଥାନରେ ଲଗାଇବ ପୋଲିସ। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। ଖୋଲୁଛି କୋଟିପତି ଡାକ୍ତର ସୁକାନ୍ତ ଜେନାଙ୍କ କଳାଧନ ଗୁମର। କୋଟିଏ 12 ଲକ୍ଷ ନଗଦ କ୍ୟାସ୍ ପରେ ଆଉ ତିନିଟି ପ୍ଲଟ୍ ଏବଂ ଅଧା କୋଟି ଟଙ୍କା ନିବେଶର ପ୍ରମାଣ ପାଇଲାଣି ଭିଜିଲାନ୍ସ। ଗିରଫ ପରେ କୋର୍ଟ ଚାଲାଣ। ପୁରୀ ଝାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲେ ଡାକ୍ତର। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଭିନ୍ନ ସ୍ଥାନରେ ହିଂସା ଘଟଣା। ମୋଟ 25ଟି ବୁଥରେ ପୁନଃ ମତଦାନ ପାଇଁ ଆସିଛି ପ୍ରସ୍ତାବ। ଯାଜପୁରର 11, ପୁରୀ ଏବଂ ଭଦ୍ରକରେ 5 ଲେଖାଏଁ ଏବଂ ଢେଙ୍କାନାଳରେ 4 ବୁଥରେ ସାନି ମତଦାନ ପାଇଁ ପ୍ରସ୍ତାବ। କ୍ୟାମେରାରେ କଏଦ ବୁଥ୍ ରିଗିଂର ଲାଇଭ୍ ଭିଜୁଆଲ। ଯାଜପୁର ରୁଦ୍ରପୁର ବ୍ଲକରେ 15, 16 ଏବଂ 17 ନମ୍ବର ବୁଥରେ ଜୋର ଜବରଦସ୍ତ ଭୋଟିଂ। ସେପଟେ ଢେଙ୍କାନାଳରେ ନିହଲ ପ୍ରସାଦ ଗ୍ରାମ ପଞ୍ଚାୟତରେ ପୋଲିଂ ଷ୍ଟାଫ୍କୁ ମାଡ଼ ମାରି ଲହୁଲୁହାଣ କଲେ ଦୁର୍ବୃତ୍ତ। କାଲି ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 30ଟି ଜିଲ୍ଲାର 68 ବ୍ଲକରେ 186ଟି ଜିଲ୍ଲା ପରିଷଦ ଜୋନ୍ ଲାଗି ହେବ ମତଦାନ। ମତାଧିକାର ସାବ୍ୟସ୍ତ କରିବେ 62,10,000 ଭୋଟର। ବୁଥ୍ ଅଭିମୁଖେ ଯାଉଛନ୍ତି ପୋଲିଂ ପାର୍ଟି। ଏବଂ ଦିନକ ପରେ ପୁରୀ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରୀ ହେଲିପ୍ୟାଡ୍ରେ ବାୟୁସେନାର ହେଲିକପ୍ଟର ଦ୍ୱାରା ମକଡ୍ରିଲ୍। ଗଭର୍ଣ୍ଣର ହାଉସ୍ ବଦଳରେ ଘରୋଇ ହୋଟେଲରେ ରହିବେ ରାଷ୍ଟ୍ରପତି।